ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଅର୍ଥାତ୍ ସୁଭଦ୍ରା ଯୋଜନା ଅଧୀନରେ ମହିଳାଙ୍କ ଆକାଉଣ୍ଟକୁ ଆଜି ଯାହାକି ପୁଣି ଥରେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି, କାହିଁକିନା ଏମିତି କିଛି ଭାଇ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ସବସ୍କ୍ରାଇବର ଭାଇମାନେ ରହିଛନ୍ତି, ସେମାନେ ଯାହାକି ମିଛ ଖବର ବୋଲି ଯାହାକି କହିଥାନ୍ତି। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ପ୍ରୁଫ୍ ସହିତ ଜଣାଇ ଦେଉଛି ଏବଂ ନେକ୍ସଟ ଆପଣଙ୍କୁ ଜଣାଇଦେବି ଯେ ଏଇ ଯେଉଁ ଟଙ୍କାଟି ଆସିଛି, କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି ଏବଂ ଆଜି କାହିଁକି ଆପଣଙ୍କୁ ଏଇ ଟଙ୍କାଟି ଦିଆଯାଇଛି। ଆପଣଙ୍କୁ ମୁଁ ପୁରା ଇନଫର୍ମେସନ୍ଟି ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଏଇ ନେଇ କ'ଣ ପ୍ରୁଫ୍ ରହିଛି ଏବଂ ଆଜି କେତେବେଳେ ଆପଣଙ୍କର ଏଇ ଟଙ୍କାଟି ଆସିଛି, ପ୍ରଥମେ ଦେଖନ୍ତୁ, ସେଇ ପ୍ରୁଫ୍ଟି ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କର ଗୋଟେ SMS ମୁଁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର 2ଟା 44 ମିନିଟ୍ରେ ଏଇ SMSଟି ଆସିଛି। ଏଇଠି ଆପଣଙ୍କର କେତେ ଟଙ୍କା କ୍ରେଡ଼ିଟ୍ ହେଇଛି? 5000 ଟଙ୍କା କ୍ରେଡ଼ିଟ୍ ହେଇଛି। ଆପଣଙ୍କର ଟୋଟାଲ୍ ବାଲାନ୍ସ କେତେ ରହିଛି, କେଉଁ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିଛି, ଟୋଟାଲ୍ ଆପଣଙ୍କର କେତେ ଟଙ୍କା ହେଲା ଏବଂ କେତେ ତାରିଖରେ ଏଇ ଟଙ୍କାଟି ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କର 3/2/2026 ରହିଛି। ଦେଖନ୍ତୁ, ତାରି ତଲେ ଆପଣଙ୍କର ଟାଇମ୍ ମଧ୍ୟ ଯାହାକି ମେନସନ୍ କରାଯାଇଛି, ଆପଣଙ୍କର 14:27 ଆପଣଙ୍କର 36 ସେକେଣ୍ଡ, ଆପଣଙ୍କର 2ଟା ବାଜିକି 27 ମିନିଟ୍ 36 ସେକେଣ୍ଡରେ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଛି। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ପ୍ରୁଫ୍ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଆମର ମେସେଜ୍ ଯାହାକି ହସ୍ତଗତ ହେଇଛି। ଏଇଠି ଆପଣଙ୍କର ଦେଖନ୍ତୁ, ଆମାଉଣ୍ଟ ରହିଛି 5000, ତାରିଖ ରହିଛି ଆପଣଙ୍କର 3/2/2026। ଏଇଟା ଆପଣଙ୍କର ସମୟ ରହିଛି 2ଟା ବାଜି 35 ମିନିଟ୍ 59 ସେକେଣ୍ଡରେ, ଅର୍ଥାତ୍ 2:30 ବେଳେ ଆପଣଙ୍କର ଏଇ ଟଙ୍କାଟି ଆସିଛି। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ପ୍ରୁଫ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯେଉଁ ମହିଳାଙ୍କୁ ଏଇ ଟଙ୍କାଟି ମିଳିଛି, ଯାହାକି ସେମାନେ ସିଧାସଳଖ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ SMS ମଧ୍ୟ କରିଛନ୍ତି। ଦେଖନ୍ତୁ, କେତେ ଟଙ୍କା ମିଳିଛି ସେ ନେଇ ଏଇଠି ଆପଣଙ୍କର ଅପଡ଼େଟ୍ ଯାହାକି ସେ ଜଣାଇଛନ୍ତି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଆଜି ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ପୁଣି ଯାହାକି ଟଙ୍କାଟି ଦିଆଯାଇଛି। ତେବେ ଦେଖନ୍ତୁ, ଆଜି କାହିଁକି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଗଲା ଏବଂ କେଉଁ ମହିଳାମାନେ ପାଇଛନ୍ତି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଗତ ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇଥିଲା ଏବଂ ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ଅଧୀନରେ ଏଥର ଯାହାକି କିଛି ମହିଳା 10,000 ଟଙ୍କା ପାଇବେ ଏବଂ କିଛି ମହିଳା ଯାହାକି 5000 ଟଙ୍କା ପାଇବେ ବୋଲି ଯାହାକି କହିଥିଲେ। କିନ୍ତୁ ସରକାରଙ୍କ ତରଫରୁ ଯେଉଁମାନେ 10,000 ଟଙ୍କା କିମ୍ବା ଆପଣଙ୍କର 15,000 ଟଙ୍କା ପାଇବା କଥା, ସେମାନଙ୍କୁ ଆପଣଙ୍କର 5000 ଟଙ୍କା କେବଳ ଦିଆଯାଇଥିଲା। ତେବେ ଦେଖନ୍ତୁ, ଯେଉଁ ମହିଳାମାନେ 10,000 ଟଙ୍କା ପାଇବା କଥା ସେହି କିସ୍ତିରେ ଏବଂ କେବଳ 5000 ଟଙ୍କା ପାଇଥିଲେ, ଆଜି ଯାହାକି ସରକାରଙ୍କ ତରଫରୁ ସେହି ମହିଳାଙ୍କ ଆକାଉଣ୍ଟକୁ ପୁଣି ଥରେ ଯାହାକି ଆଉ 5000 ଟଙ୍କା କ୍ରେଡ଼ିଟ୍ ହୋଇଯାଇଛି, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଆମର ଯେଉଁ ମେସେଜ୍ ରହିଛି, ଯେଉଁ ମହିଳାଙ୍କୁ ଟଙ୍କାଟି ମିଳିଛି, ସେମାନେ ଯାହାକି ଆମକୁ SMS ମଧ୍ୟ ତାଙ୍କର ଯାହାକି ଜଣାଇଛନ୍ତି। ଦେଖନ୍ତୁ, ସେମାନେ ଯାହାକି ଏଥର ଆଉ 5000 ଟଙ୍କା ପାଇଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ସାରିଥିଲି ଯେ ସରକାରଙ୍କ ତରଫରୁ ଯେଉଁମାନଙ୍କୁ 10,000 କିମ୍ବା ଆପଣଙ୍କର 15,000 ଟଙ୍କା ମିଳିବ, ସେମାନେ ଯାହାକି ଆପଣଙ୍କର ପ୍ରଥମେ 5000 ପାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5000 ଟଙ୍କା ପାଇବେ ବୋଲି ଯାହାକି ଜଣାଇଥିଲି। ଏବେ ଆପଣଙ୍କର ସେଇ ତଥ୍ୟଟି ଆପଣଙ୍କର ସତ ହେଇଛି ଏବଂ ସରକାରଙ୍କ ତରଫରୁ ସେଇ ପ୍ରୋସେସ୍ରେ ଟଙ୍କାଟି ଦିଆଯାଇଛି। ଅର୍ଥାତ୍ ସେଇ ଆପଣଙ୍କର ଜାନୁଆରୀ 22 ତାରିଖରେ 5000 ଟଙ୍କା ଦିଆଯାଇଥିଲା ଏବଂ ଆଉ ଗୋଟେ ଆପଣଙ୍କର କିସ୍ତିର ଟଙ୍କା, ଅର୍ଥାତ୍ ଆଉ ଗୋଟେ ଆପଣଙ୍କର ଯେଉଁ 5000 ଟଙ୍କା ମିଳିବା କଥା, ଆଜି ଯାହାକି ସରକାରଙ୍କ ତରଫରୁ ଆଉ 5000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। ତେବେ ଯେଉଁମାନେ ଆପଣଙ୍କର 10,000 ଟଙ୍କା ଜାନୁଆରୀ 22 ତାରିଖରେ ପାଇବାର ଥିଲା, ସେମାନେ ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଆଜି ଆଉ 5000 ଟଙ୍କା ମିଳିଛି କି ନାହିଁ। ତେବେ ଦେଖନ୍ତୁ, ଆଜି ସରକାରଙ୍କ ତରଫରୁ କାହିଁକି 5000 ଟଙ୍କା ଦିଆଗଲା? ଦେଖନ୍ତୁ, ସରକାରଙ୍କ ତରଫରୁ ତ 22 ତାରିଖରୁ ଟଙ୍କାଟି ଦିଆଯାଇଛି, ଆଜି କାହିଁକି ଆପଣଙ୍କର ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଗଲା? ଅର୍ଥାତ୍ ଯେଉଁ ଟଙ୍କାଟି ବାକି ରହିଥିଲା, ଆଜି କାହିଁକି ମିଳିଲା? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ସରକାରଙ୍କ ତରଫରୁ ଆଉ ଗୋଟିଏ ଯୋଜନାକୁ ଯାହାକି ଶୁଭାରମ୍ଭ କରାଯାଇଛି, ଯେଉଁ ଯୋଜନାର ନାଁ ଆପଣଙ୍କର ରହିଛି କନ୍ୟା ବିବାହ ଯୋଜନା। କନ୍ୟା ବିବାହ ଯୋଜନାରେ ସରକାରଙ୍କ ତରଫରୁ ଯୋଗ୍ୟ ମହିଳାଙ୍କୁ ଆଜି ମଧ୍ୟ ଟଙ୍କା ଦେବାର ସୂଚନା ରହିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାରୁ ଯାହାକି ଶୁଭାରମ୍ଭ କରିଛନ୍ତି ଏବଂ ମହିଳାଙ୍କ ଆକାଉଣ୍ଟକୁ ଆପଣଙ୍କର ଯେଉଁ କନ୍ୟା ବିବାହ ଯୋଜନା ରହିଛି, ସେଇ ଯୋଜନାର ଟଙ୍କା ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେହେତୁ ଗୋଟିଏ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଛି ମହିଳାଙ୍କ ଆକାଉଣ୍ଟକୁ, ଯେଉଁ ମହିଳାମାନେ ସେହି କିସ୍ତିରେ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇନାହାନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମହିଳାଙ୍କର ଟଙ୍କାଟି ପେଣ୍ଡିଂ ରହିଯାଇଥିଲା, ସେହି ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କାଟି ରିଲିଜ୍ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ଅର୍ଥାତ୍ ଯେଉଁମାନେ ଆପଣଙ୍କର 10,000 କିମ୍ବା 15,000 ଟଙ୍କା ପାଇବାର ଥିଲା, ସେମାନେ ଯାହାକି ଆଜି ଟଙ୍କାଟି ପାଇଯାଇଛନ୍ତି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଯାହାକି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ମର୍ଣ୍ଣିଂ ନ୍ୟୁଜ୍, ଯାହାକି ଦିନ ତମାମର 20ଟା ବଡ଼ ଖବର ଆପଣମାନେ ପ୍ରତ୍ୟେକ ଦିନ ଦେଖିପାରିବେ, ସେହି ସେଗମେଣ୍ଟ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଆପଣମାନେ ଯାହାକି ପ୍ରତ୍ୟେକ ଦିନ ସକାଳରେ ମର୍ଣ୍ଣିଂ ନ୍ୟୁଜ୍ଟି ଦେଖିପାରିବେ।